ଜୟ ଜଗନ୍ନାଥ, ନମସ୍କାର। ମୁଁ ଏଠି ସକାଳୁ ସକାଳୁ ଆମ ସ୍କୁଲ ଛୁଟି। ମୁଁ ଏଇଠି ଆମର ଆଜି ରାତିରେ ମେଘ ପକାଇଥିଲା। ମୁଁ ଏଠି ସକାଳୁ ସକାଳୁ ଦାନ୍ତ ଘଷି ସାରିଲିଣି। ଏଠି ଚୁଡ଼ା ମିକ୍ସଚର୍ ଖାଉଛି। ମାମା, ଆଜି କ'ଣ କ'ଣ ପଡ଼ିଛି କହିଲ?
ଚୁଡ଼ାରେ ପକେଇଛି, ଟିକେ ତେଲ ପକେଇ ଦେଇଛି, ଲଙ୍କା 2ଟା ପକେଇଛି ଆଉ ଭୃସଙ୍ଗ ପତ୍ର ପଡ଼ିଛି। ତାକୁ ଚିନି ଲୁଣ ପକେଇକି ଭଜା ହେଇଛି। ଭାଜି ଦେଇକି ଡବାରେ ପଶି ରହିବ ଆଉ ଯେତେବେଳେ ଇଚ୍ଛା ସେତେବେଳେ ଖାଇବ। ଆଉ ତା ଦେହରେ ମିକ୍ସଚର୍ ପକେଇ ଲୁଜୁ ଆମର ଖାଉଛି। ଆଉ ଇଏ ଖାଲି ତାର ଚିନି ପଡ଼ିଛି ବୋଲି ମିଠା ଲାଗୁଛି, ସେ ଖାଇଦେଉଛି।
ଆମର ଯେମିତି ରୋଷେଇ କରିବାକୁ ଚାହୁଁଛୁ, ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ବି ଆପଣ ଆମ ଆପଣଙ୍କ ପାଖକୁ ଯିବା
ପହଞ୍ଚିଯିବ। କାଲି ଜାନୁଆରୀ 26 ପାଇଁ ମୋ ଝିଅ ଗୀତ ପ୍ରାକ୍ଟିସ୍ କରୁଛି। ମୋବାଇଲ ଦେଖିକି ତାର ଗୀତ ବୋଲୁଛି।
ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା।
ଲୁଜୁ, ତମେ ଗୀତ ପ୍ରାକ୍ଟିସ୍ କରିବନି?
ମୁଁ କେମିତି ବୋଲିବି?
ଦିଦି ଯେମିତି ପ୍ରାକ୍ଟିସ୍ କରୁଛି, ତୁ ସେମିତି।
ମାନେ ମୁଁ ମାଇକରେ ବୋଲିବି।
ହଁ, ସେ ଶିଖିଲେ ବୋଲିବୁ ନା।
ହଁ, ଶିଖିବି। ଦେଖନ୍ତୁ, ମୋ ଦିଦିର ନିଜେ ତିଆରି କରିଛି ଏଇ ଦୀପ, ହେଇ ଆଉଟା ଛୋଟ ହେଇ କେତେ ତା ନିଜ ହାତରେ କରିଛି ଭଲ।
ଝରକା ଖୋଲିଲୁ, ଦେଖିବା ପାଗ ଖୋଲିଲାଣି।
ଅପର
ମେଘ ପାଗ ଖୋଲିନି ଜମା।
ଖୋଲିନି, ମୁଁ ବନ୍ଦ କରିଦଉଛି। ଇଏ ମୋର
ହଉ, ତମେ ବସିକି ପଢ, ମୁଁ ଯାଉଛି ଗାଧୁଆ ପାଧୁଆ। ହେଲା ଖାଇବା ଯୋଜନା ହଉଛି ଲଗେଇ ଖିଆ।
ତୁ ଗଲେ ମୁଁ ବି ଯିବି।
ନା, ସେ କହିଲେ ତୁ ଦିଦି।
କଣ?
ସେ କହିଲେ ଦିଦି ଗାଧୋଇବା ଦରକାର ନାହିଁ। ସେମାନେ ବାଇକ୍।
ମୁଁ ବି ଆଜି ଗୋଟେ ଜାଗାକୁ ଯିବି ଗୁଡୁଲ ଦେଇ ସାଙ୍ଗରେ।
ସେମାନେ କହିଲେ ତୁ ପୁରୀକି ଯିବୁ।
ତୁ ପୁରୀକି ଗଲେ ମୁଁ ଖାଇବି ଲୋ ପୁରୀ।
ମୁଁ ପୁରୀକି ଗଲେ ପୁଣି ଖାଇବି।
ତୁ ନ ଗଲେ ବି ମୁଁ ଯିବି ବେ।
ମୁଁ ବି ଯିବି ବେ।
ସିଏ କଣ?
ସେ କାଁ ମଶା ଲାଗୁଛି?
କହିଲେ ମୁଁ ଯିବି ବେ ହଉଛି।
ତୁ ଯିବି, ହଁ।
ଟିକେ ଟିକେ ଲୁଜୁ ମୁହଁ ଦେଖାଯାଉ।
ତୁ ନ ଗଲେ ଫାଟି ଯାଉ କଣ ବେ?
ସେମିତି ହେଇ ଲୁଜୁ ଗୁଡୁଲୁ।
ମୁଁ ମରିବି ମରିବି।
ହେଇଗଲୁ ଲୁ ଲୁ ପନିକି ଲୁ ପନିକି। ଦି ଭଉଣୀ ଆଜି ମାଡ଼ଗୋଳ ହେଇଗଲେ ଟିକେ ଖାଇଲା ବେଳେ। ସିଏ ହେଇ ଗୋଡ଼ା ଗୋଡ଼ା ସିଆଡ଼କୁ ମୁହଁ କରିକି ଅନେଇଛି। ଆଳୁ ବଡ଼ି ଭର୍ତ୍ତା, ଲେମ୍ବୁ ଝୋଳ ପାଣି। ଆଉ କିଛି ନାହିଁ, ଆଉ ତ କିଛି ଖାଇବେନି। ଆଉ କ'ଣ କରିବି? ଆଉ ଆସ ଖାଅ।
ମୁଁ ଖାଇବିନି, ସେ ଖାଇଲେ ମୁଁ ଖାଇବିନି।
ହଉ, ଆମେ ଯାଉଛୁ ଖାଇବୁ, କିନ୍ତୁ ପଛେ ଖାଇବ ଆଉ।
ହଁ।
ତୋର କଣ ହଉଛି?
ତୁ ତ ତୋର ଖାଇବୁ, ସିଏ ତ ତାର ଯାହା କର, ତୋର କ'ଣ ଅସୁବିଧା? ଆଉ ତୁ ତା କଥାରେ କାହିଁ କଥା ନା।
କହୁଛି। କହୁଛି।
କାନ୍ଧକୁ କହୁଛୁ।
ମତେ କହୁଛୁ ବା।
ଦକ୍ଷିଣ ନାଚ କରୁନୁ, ମତେ ଲାଜ ମାରିବ ବାବା। ଛତାକୁ ଚୁପଚାପ ରଖିଦେଇଥିବା, ଭାଙ୍ଗିବ ଛତା। ଛତା ଭାଙ୍ଗିଲେ ମୁଁ ପୁରା ମୋଟି।
ପଖାଳ ଖାଇବା ଆଉ ମାଡ଼ଗୋଳ ଦି ଭଉଣୀଙ୍କର ସଇଲା। ଯାଉଛି ଖାଇବାକୁ। ଭାବିଛି ରୋଷେଇ କରିବି ନା କରିବିନି ଦେଖିବା। ଆଜି କୋବିଟା ଅଛି, ଆଜି ବନ୍ଧାକୋବି କରିବି। ଝିଅ ହେରିକା କହୁଛନ୍ତି ଠାକୁର କତିକି ଯିବେ, ଯଦି ନ ଯାଆନ୍ତି ତ ତାହେଲେ ଭାତ ଇଏ କରିବି। ପଖାଳ ଭାତ ଅଛି, ମୁଁ ଖାଇଦେବି ଏକୁଟିଆ ଆଉ ନା।
ତମେ ଯିବ? ଯଦି ଯାଆନ୍ତି ଠାକୁର କତିକି ସେ ଦୁଇ ଭଉଣୀ ତାଙ୍କର, ସେ ଠାକୁର ପାଖରେ ଭୋଗ ଖାଇକି ଆସିବେ। ଆଉ ଯଦି ନଗଲେ ଦୁଇଟା ଭାତ ରାନ୍ଧିଦେବା ଆଉ ଡାଲି ଟିକେ କରିଦେବା। ବନ୍ଧାକୋବି କୋବି ଖାଇବ? ହଁ, ଏଇଟା କି କୋବି କହିଲୁ? ବନ୍ଧାକୋବି କହୁଛି ତ, ଜାଣିଛି। ବନ୍ଧାକୋବି ଶୁଖିଗଲାଣି, ଆଜି ଫାଳ କରିଦେବା। ପଖାଳ ଖାଇସାରିଲା ପରେ କି ଶୀତ! ସାଲେ ଘରେ କହିଲି ଶୀତ କଲା। ଦି ଭଉଣୀ ମାଡ଼ଗୋଳ ହେଲେ ଜୋରଦାର ମାଡ଼ଗୋଳ ହେଇକି ତାକୁ କହିଲି ନେଇଗଲି, ତାଟିଆ 2 ଜଣ ପଠେଇଦେଲି, ସେ ପଳେଇଲା ନେଇବାକୁ। ପାଖାପାଖି ହେଲେ ମାନେ ହେଲା ଯୁଦ୍ଧ, ଆଉ ଡେରି ନାହିଁ ଆଉ ନା। ପାଖାପାଖି ହେଲେ ମାନେ ହେଲେ। ନଥିଲେ ଅନ୍ଧକାରମୟ। କୋବି ହେଇଗଲା। ଦେଖେ ମୋ ଲୁଜୁ କୁଆଡ଼େ ଗଲା ଖାଇବାକୁ। ଠାକୁର ଗଲେ କି ଅଛନ୍ତି କେଉଁଠି? ସରିଗଲା।
ମାରିବୁରା।
ହେଇ ଯଦି
ଖାଇ ପୁରୀ ତରକାରୀ ଖାଇବୁ, ମରିବୁ। ଭାରି ପିଟୁଛି ତ।
ଏଇ ଲୁ।
ସାରିଲାଣି, ମୋତେ ଜୋରେ ଭୋକ ଲାଗୁଛି। ମୋ ମାମା ଏଠି ପରଟା କରୁଛି।
ପରଟା କରୁଛି, ମୋ ଝିଅ ଖାଇବ, ତାକୁ ଭୋକ କଲାଣି।
ଏଇ ମୋ
କହିଲେ ମୋତେ ଭୋକ କଲାଣି।
ଆଜ୍ଞା।
ପରଟା କଲେ ସେ ଖାଇବ। ଚିନି ପରଟା ଦେଖ, ଚିନି କିନି ଦିଆହଉଛି।
ଏଇ ଚିନି ତା ଭିତରେ।
ଚିନି ମଝିରେ ଦିଆହେଲା, ତାପରେ ଏମିତି ଭଙ୍ଗା ହବ ନା? ତାପରେ ଏମିତି ଏଇ ପରଟା ଖାଇବ। ମୁଁ କହିଲି ଦୁଇ ପାଖିଆ ପରଟା ଖାଇଦେବା ଚିନି ମଝିରେ ଦେଇକି, ନା ତିନି କଣିଆ ପରଟା ଖାଇବି। ହଉ ହଉ, ପରଟା କରିସାରେ ଖାଇବା।
ହଁ।
ଆମର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ବନ୍ଧାକୋବି ଯେଉଁ କରିଥିଲି ସକାଳେ, ଗାଧୁଆଳେ କରିଥିଲି, ଖିଆ ହେଇନଥିଲା। ଆଉ ଲୁଜୁର ପରଟା, ମୋର ଖାଲି ରୁଟି ଦେଇକି ତେଲରେ ତେଲ ଦେଇ ରୁଟି କରିଦେଇଛି। ଆଉ ଲୁଜୁ ତାର ଖାଇବା ସୁରୁ ହେଇଗଲାଣି। ଖାଇଚାଲ, ମୁଁ ବି ଯାଉଛି ଖାଇବି।
ବହୁତ ଟେଷ୍ଟି।
ଗୁଡୁଲୁ ନାଇଁ, ଟ୍ୟୁସନ୍ ଯାଇଛି।
ଖାଇବା।
ଗୁଡୁଲୁ ନାଇଁ, ଟ୍ୟୁସନ୍ ପଳେଇଛି, ସେ ଆସିଲେ ଖାଇବ। ଆଉ ତା ପାଇଁ ହେଇଛି ଚିନି ପରଟା।
ତାପରେ କଣ?
ହୁଁ।
ଖାଏନି ତ।
ତା ପାଇଁ ଅଛି ବା।
ଓହୋ।
ହଉ, ଆମେ ରହୁଛୁ।
ବାଏ, ନମସ୍କାର।
ଆମ ଭିଡ଼ିଓଟି ଭଲ ଲାଗିଲେ
ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ଭୁଲିବେ ନାହିଁ।
ସେୟାର,
Bye bye.